నీళ్ళు ఎక్కడ పోతున్నాయి శివాజీ? నీళ్ళు ఉన్నాయా కింద అడుగునా?
నీళ్ళు పోతున్నాయా?
అవు, అటు సైడ్ పోతున్నాయి నీళ్ళు.
లోపల నుంచి తీసుకుంటారు, స్థలం ఉంటుంది లోపల నుంచి.
You're a superhero.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇନା ସମୟ ପାଖାପାଖି 5ଟା। ତ ଆମେ ସବୁ ସାଙ୍ଗ ହେଇକି ଯାଉଛୁ। ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି ଏଠି, ଶ୍ରୀଶୈଲମ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଆମର ଏଇ କମ୍ବମ ସିଟିରୁ ଆରାଉଣ୍ଡ 110 କିଲୋମିଟର ଯାଉଛୁ। ତ ପାଖାପାଖି 90-100 ଜଣ ପିଲା ଯାଉଛୁ। ତ ଦେଖାଯାଉ, ସେ ଜ୍ୟୋତିର୍ଲିଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ରୋପ୍ we ଅଛି, ପାତାଳୀ ଗଙ୍ଗା ଅଛି। ଆଉ ଆକ୍ଚୁଆଲି ସେଇଟା ଘାଟି ରାସ୍ତାଟା। ଦେଖାଯାଉ ଭଲ ଭଲ ସିନ୍ କ'ଣ ଆସୁଛି। ଯିବା, ବୁଲିବା, ଆସ। ଜାଗାଟା ହେଉଛି ସେଠି ହେଉଛି ମନ୍ଦିର। ତ ଦୁଃଖ କଥା, ମନ୍ଦିରକୁ ଫୋନ୍ ଏଲାଉ ନାହିଁ। ତ ଦେଖାଯାଉ କ'ଣ ହେଉଛି, ଦେଖାଯାଉ ଟିକେ। ଘଟଣା କିଛି ଏମିତି କି ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନଥିଲା, ଆଉ କିଛି ତ ସୁଟ୍ କରିଲି ମନ୍ଦିର ଭିତରେ। ଆଉ କ୍ରାଉଡେଡ଼ ବହୁତ ଥିଲା, because ଆପଣ ଜାଣିଥିବେ କି ଶିବରାତ୍ରିର ୱିକ୍ ଚାଲୁଛି, ତ ସେଥିପାଇଁ ଗହଳି ବହୁତ ଥିଲା। ଏବେ ଯାଉଛୁ, ସେଠି ଗୋଟେ ମନ୍ଦିର ଅଛି, ସାକ୍ଷୀ ଗଣେଶ ସମଥିଙ୍ଗ ଗୋଟେ କି ମନ୍ଦିର। ତ ସେଠିକି ସେଠି ଯିବା, ଦେଖିବା କ'ଣ ହେଉଛି। ଆଉ ଗରମ ପ୍ରବଳ, ପ୍ରଚଣ୍ଡ ରୌଦ୍ର ପ୍ରକାଶ। ଦେଖାଯାଉ କ'ଣ ହେଉଛି, ଦେଖିବା। ତ ଏବେ ଆସିଯାଇଛୁ ସାକ୍ଷୀ ଗଣପତି ମନ୍ଦିର। ଏଠି ଦେଖିପାରୁଥିବେ ଗହଳି ବହୁତ ଅଛି। ତ ଆମେ ପିଲା ଲାଇନ୍ରେ ହିଁ ଅଛୁ, ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଦେଖାଯାଉ ଠାକୁରଙ୍କ ଦର୍ଶନ ଭଲରେ ହେଇପାରୁଛି କି ନାହିଁ। ଯିବା, ଆଗକୁ ଯିବା। ଘଟଣା କିଛି ଏମିତି କି ସାକ୍ଷୀ ଗଣପତି ମନ୍ଦିର ବୁଲିବାକୁ ଆସିଥିଲୁ, ସେଠି ବୁଲାବୁଲି ଭଲରେ ହେଇଗଲା। ଆଉ ଏବେ ଯାଉଛୁ, ଏଠି ଗୋଟେ ଶ୍ରୀଶୈଲମ ଡ୍ୟାମ୍ ଅଛି, ତ ଡ୍ୟାମ୍କୁ ଯାଉଛୁ। ତ ବେସିକାଲି ଆମେ ଯେଉଁ ରୁଟ୍ଟା ନେଇଛୁ, ଏଟା ପୁରା ଘାଟି ରାସ୍ତା 50 କିଲୋମିଟର୍ସର, ଆଉ ଯେଉଁଟାକି ଏଇଟା ଶ୍ରୀଶୈଲମ ତାଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ଜିନିଷରେ ଆସୁଛି। ଆଉ ବାଟ ଯାକ ପୋଷ୍ଟର ବି ମରା ହେଇଛି, ବାଘ ଭାଲୁ ଯିବା ଆସିବା ବାଟ ବି ଅଛି ଏଠି। ତ ଯିବା, ଡ୍ୟାମ୍ଟା ଦେଖିବା। ଡ୍ୟାମ୍ଟା ଦେଖୁଥିଲି ଘାଟି ଉପରୁ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେ ଘାଟି ପାଖକୁ ଯିବା ଆଉ ଦେଖିବା ଡ୍ୟାମ୍ଟା କେତେ ଆହୁରି ବ୍ୟୁଟିଫୁଲ୍ ଲାଗୁଛି। ଓକେ, ଚାଲ ଯିବା ଏବେ। ତ ଫିଲହାଲ ଘଟଣା କିଛି ଏମିତି କି ଏବେ ସମୟ ପାଖାପାଖି ଦିନ 2ଟା। ଗୋଟେ ଜାଗା ନାଁ ତ ମୁଁ ଜାଣିନି, ଆକ୍ଚୁଆଲି ପାଟିରେ ଜାଗା ନାଁଟା ପଶୁନି। ତ ଆକ୍ଚୁଆଲି ମସ୍ତ ସାଇ ମନ୍ଦିରଟା ଅଛି, ଆପଣମାନେ ଦେଖିଥିବେ। ତାର ଯେଉଁ ଡିଜାଇନ୍ ହେଇଛି, ମନ୍ଦିରଟା ମସ୍ତ ଡିଜାଇନ୍ ହେଇଛି। ଆକ୍ଚୁଆଲି ଆମର ଏଇଠି ଖାଇବା ବ୍ୟବସ୍ଥା ଆଜି ରହିଛି, ଆଜି ଛୋଟ ସ୍ମଲ୍ ପିକନିକ୍ର। ତ ଯିବା ଖାଇବା, ଖାଇସାରିଲା ପରେ ଟିକେ ଆମେ ଯିବା ଡ୍ୟାମ୍ ଆଡ଼େ। ଗୋଟେ ଡ୍ୟାମ୍ ସାଇଡ଼୍ ଅଛି କହିଥିଲି, ସେ ଡ୍ୟାମ୍ ସାଇଡ଼୍କି ଯିବା, ସେ ଡ୍ୟାମ୍ରେ ବୁଲିବା, କିଛି ଭଲ ସିନିକ୍ ଭ୍ୟୁ ନେବା, ଯିବା, ଆସ।
నీళ్ళు ఎక్కడ పోతున్నాయి శివాజీ? నీళ్ళు ఉన్నాయా కింద అడుగునా?
నీళ్ళు పోతున్నాయా?
అవు, అటు సైడ్ పోతున్నాయి నీళ్ళు.
లోపల నుంచి తీసుకుంటారు, స్థలం ఉంటుంది లోపల నుంచి.
ତ ଫାଇନାଲି ମୁଁ ଏବେ ଶ୍ରୀଶୈଲମ ଡ୍ୟାମ୍ରେ। ଗୋଟେ ଇଣ୍ଟରେଷ୍ଟିଂ କଥା ଦ୍ୟାଟ୍ କି ଏଇ ଡ୍ୟାମ୍କୁ ଆସିବା ଆଗରୁ ଆମକୁ ତେଲେଙ୍ଗାନା ବର୍ଡ଼ର ଏଣ୍ଟ୍ରି କରିବାକୁ ପଡ଼ିଲା, ଯେଉଁଟାକି ଗୋଟେ ଥିଲା RTM or something RCM check post। ସେଇଠି ଆମେ ସେ ଡ୍ରାଇଭର ଆମକୁ କହିଲେ କି ଏଇଟା ଯେଉଁ ଡ୍ୟାମ୍ଟା ଆପଣ ଦେଖୁଥିବେ ପଛରେ ମୋର ଅଛି, ସେ ଡ୍ୟାମ୍ଟା ଆକ୍ଚୁଆଲି ବନିଛି ଆନ୍ଧ୍ରା ଆଉ ତେଲେଙ୍ଗାନା ବର୍ଡ଼ର ଉପରେ, ଯେଉଁଟାକି କହନ୍ତି ଶ୍ରୀଶୈଲମ ଡ୍ୟାମ୍। ଡ୍ୟାମ୍ର ବ୍ୟୁଟି ପୁରା ମସ୍ତ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଘାଟି ରାସ୍ତାରେ ଦେଖୁଛନ୍ତି ଆପଣ, ତ ଏଇ ଘାଟି ରାସ୍ତା ଆଉ ଏଇ ଯେଉଁ ମୋ ପଛରେ ଯେଉଁ ଘାଟି ରାସ୍ତା ଆପଣ ଦେଖୁଛନ୍ତି, ତ ସେଇ ଘାଟି ରାସ୍ତାଟା ଆକ୍ଚୁଆଲି ହାଇଦ୍ରାବାଦ ତେଲେଙ୍ଗାନା ଜଏନ୍ କରିଛି। ଡ୍ୟାମ୍ର ବ୍ୟୁଟିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ମେସେଜ୍ କରି କୁହନ୍ତୁ। ତାପରେ ଦେଖିବା, ଆଉ ତ କିଛି ମେ ବି ପ୍ଲାନ୍ ଅଛି ନା ଜଣା ନାହିଁ, ତ ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଠିଆ ହେଇଛି ଆନ୍ଧ୍ରପ୍ରଦେଶରେ। ସେଇ ଯେଉଁ ହାଇୱେଟା, ତଳ ହାଇୱେଟା ଯାଇକି ଏପଟେ ଗୋଟେ ହାଇୱେ ସହିତ ମିଶିଛି, ତ ଆପଣ ଦେଖାଯାଉନଥିବ, ଗାଡ଼ି ମଟର କି ବହୁତ ଯାଉଛି, ସେ ହେଉଛି ତେଲେଙ୍ଗାନା। ଏଇ ଯେଉଁ ଡ୍ୟାମ୍ଟା ବନିଛି ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଡ୍ୟାମ୍ଟା ବନିଛି ଆନ୍ଧ୍ରା ଆଉ ତେଲେଙ୍ଗାନା ବର୍ଡ଼ର ଉପରେ। Interesting, too much interesting. Finally ଏବେ ଆମର ଏ ଡ୍ୟାମ୍ରେ ବୁଲାବୁଲି ସରିଲା, ଯେଉଁଟାକି ଆପଣମାନେ ଦେଖୁଥିଲେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡ଼ର ଉପରେ ଥିଲା। ଯେଉଁ ଡ୍ୟାମ୍ଟା ଆପଣ ଦେଖିଲେ ଆନ୍ଧ୍ରା ଆଉ ତେଲେଙ୍ଗାନା ବର୍ଡ଼ର ଉପରେ ଥିଲା। ଏବେ ଆଉ ଗୋଟେ ଜାଗା ଅଛି ଏଇ ଘାଟି ରାସ୍ତାରେ, ଜାଗା ନାଁ ହେଉଛି ଶିଖରମ, ଯେଉଁଟାକି ଗୋଟେ ପାହାଡ଼ ଉପରେ ମନ୍ଦିରଟା, ସେଥିପାଇଁ କ'ଣ ଶିଖରମ, ମାନେ ଶିଖରମ, ଶିଖର ଉପରେ ଥିବା ମନ୍ଦିରକୁ ଆମେ କହୁ ଶିଖରମ, ଯେଉଁଟାକି ଗୋଟେ ଶିବ ଟେମ୍ପଲ୍। ଯିବା ଆଉ ତାକୁ ଦେଖିବା କ'ଣ ଭଲ ସିନ୍ ଆସୁଛି। ତ ଏଇନା ବୁଲାବୁଲି ସରିଲା। ଆକ୍ଚୁଆଲି ଯେଉଁ ଯିବାର ଥିଲା ଶିଖରମ ଟେମ୍ପଲକୁ, ଏଇଟା ମୁଁ ଯାଇପାରୁନି, because ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ମୋ ସହିତ। ଗୋଟେ ଗୋଡ଼ରେ ବହୁତ ପେନ୍ ହେଉଛି ଆଉ ଗୋଟେ ବ୍ଲଡ଼ ବି ବହୁତ ବାହାରିଗଲା, ସେଥିପାଇଁ ମୁଁ ଯାଇପାରିଲିନି, ସେଟାକି ସୁଟ୍ କରିହେଲାନି। ତ ଆଶା କରୁଛି ଏଇ ଯେଉଁ ନୂଆ କନସେପ୍ଟ ଆନ୍ଧ୍ରାର ଏଥର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବାବାରେ, ଏଇ ଯେଉଁ ଘାଟି ରୋଡ଼ ଆଉ ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ଲାଗିଲା କି ଆନ୍ଧ୍ରା ତେଲେଙ୍ଗାନା ବର୍ଡ଼ର କ୍ରସ୍ କରି ଯିବା ପରେ ତାଙ୍କ ଭିତରେ ରହିବାକୁ ପଡ଼ିଲା। ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ମୋ ପାଇଁ। ଆଉ I Hope ଭିଡ଼ିଓଟା ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭ୍ୟୁଅର୍ ମୋ ପାଇଁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଏ।